ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ବହୁତ ଭଲରେ ଥିବେ ଆପଣମାନେ ସମସ୍ତେ। ଏଠି ବଡ଼ ସିନିୟର ପିଲାମାନେ ସବୁ ମ୍ୟାମ୍ ସାର୍ମାନଙ୍କୁ ବନ୍ଦାପନା କରି ତାଙ୍କ ନିଜ ନିଜ ଜାଗାକୁ ତାଙ୍କୁ ଛାଡ଼ୁଛନ୍ତି। ଯେହେତୁ ଷ୍ଟେଜ୍ ପାଖକୁ, ଯେହେତୁ ଟିଚର୍ସ ଡେ ପାଳନ କରାଯିବ, ସେଇ ଷ୍ଟେଜ୍ ପାଖକୁ ତାଙ୍କୁ ଛଡ଼ାଯାଉଛି। ତାଙ୍କୁ ଆଶୀର୍ବାଦ ନେଇ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି ବହୁତ ଆଗକୁ ଯିବା ପାଇଁ, ନିଜ ନିଜ ଗୋଡ଼ରେ ନିଜେ ନିଜେ ଷ୍ଟାଣ୍ଡ ହେବେ, ନିଜେ ନିଜେ ବହୁତ ଆଗକୁ ଯିବେ। ସେଥିପାଇଁ ଟିଚର୍ସ ମାନେ ବି ବ୍ଲେସିଂସ୍ କରୁଛନ୍ତି। ପିଲାମାନେ ବି ତାଙ୍କଠୁ ଆଶୀର୍ବାଦ ନେଇ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆଉ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଛୋଟ ଛୋଟ ପିଲା ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ଏମାନେ ସବୁ। ଆଉ ଏମାନେ ଆଗକୁ ବଢ଼ିଲେ ଆମ ଦେଶ ଆଗକୁ ଯିବ। ଆଉ ସବୁ ଟିଚରମାନଙ୍କୁ ବନ୍ଦାପନା କରି ପିଲାମାନେ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଛୋଟ ବଡ଼ ସବୁ ପିଲାମାନେ ମିଶି ଏକତ୍ରିତ ହୋଇ ଟିଚର୍ସ ଡେ ପାଳନ କରୁଛନ୍ତି। ଟିଚର୍ସ ଡେ ଆମେ ବି ଆଗରୁ ଯେମିତି ପାଳନ କରୁଥିଲେ, ଏବେ ବି ପିଲାମାନେ ପାଳନ କରୁଛନ୍ତି। ତ ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଟିଚରମାନେ ବି ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରି ବହୁତ ଭଲରେ ପିଲାମାନଙ୍କୁ ଗଢ଼ୁଛନ୍ତି। ପିଲାମାନେ କେମିତି ଆଗକୁ ଯିବେ, ଟିଚର୍ସ ମାନଙ୍କର ବହୁତ ହାତ ଅଛି ଏଥିରେ। ଆଉ ପିଲାମାନଙ୍କୁ ଆଶୀର୍ବାଦ ବି ଦେଉଛନ୍ତି ଗୁରୁମାନେ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଛୋଟ ବଡ଼ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦେଉଛନ୍ତି ଟିଚରମାନଙ୍କୁ, ଦେଇ ଆଶୀର୍ବାଦ ନେଉଛନ୍ତି। ଯେହେତୁ ଟିଚର୍ସ ଡେ ପାଳନ କରୁଛନ୍ତି, ତ ସେମାନଙ୍କର ବି କିଛି କର୍ତ୍ତବ୍ୟ ରହୁଛି। ଯେମିତି ଚିଲଡ୍ରେନ୍ସ ଡେ ସବୁ ଟିଚରମାନେ ପାଳନ କରୁଛନ୍ତି, ସେମିତି ଗୁରୁ ଦିବସ, ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସଟାକୁ ଟିଚର୍ସ ଡେରେ ବି ପାଳନ କରାଯାଏ। ସେ ଗୋଟେ ଖ୍ୟାତିନାମା, ତାଙ୍କ ନାଁ ଚାରିଆଡ଼େ ବିଖ୍ୟାତ, ଆପଣମାନେ ଜାଣିଥିବେ। ତ ଆମେ ବି ଆଗରୁ ଠିକ୍ ଏମିତି ପାଳନ କରୁଥିଲେ, ଆମ ପିଲାମାନେ ବି ଠିକ୍ ଏମିତି ପାଳନ କରୁଛନ୍ତି। ଆଗରୁ ଆମେ କେତେ ଖୁସି ରହୁଥିଲେ। ଟିଚର୍ସ ଡେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15, ଜାନୁଆରୀ 26 ହେଲେ ତ ପିଲାମାନଙ୍କର ଖୁସି କହିଲେ ନ ସରେ। କିନ୍ତୁ ଏବେ ବି ଠିକ୍ ସେଇ ଜିନିଷଟା ରହିଆସିଛି ପିଲାମାନଙ୍କର। ପିଲାମାନଙ୍କର ତ ସବୁଦିନ ପାଠପଢ଼ା, ସବୁଦିନ ସବୁକିଛି ରହୁଛି। ବହୁତ ବ୍ୟସ୍ତ ଭିତରେ ପିଲାମାନେ ବି ରହୁଛନ୍ତି। ଆଜିକା ଜେନେରେସନର ପିଲା ମାନେ, ଛୋଟ ପିଲାଙ୍କର ବହୁତ ତାଙ୍କୁ ସବୁ ହାର୍ଡ଼ୱାର୍କ ହେଉଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ କିଛି ଗୋଟେ ଅକେଜନ୍ ପଡ଼ିଗଲେ ନା, ବହୁତ ଖୁସି ହେଇଯାଉଛନ୍ତି ସେମାନେ। ଛୋଟ ଛୋଟ ପିଲା, ତାଙ୍କର ଛୋଟ ଛୋଟ ଖୁସି ପିଲାମାନଙ୍କୁ ବି ଆଗକୁ ଯିବାର ପ୍ରେରଣା ଏଗୁଡ଼ା ସବୁ। ଆଉ ପିଲାମାନେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ଟିଚର୍ସ ଡେ। ଦେଖନ୍ତୁ, ଭିଡ଼ିଓଟି ଦେଖିକି ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମୁଁ ଆଶା କରୁଛି ଦେଖିକି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନଙ୍କୁ ବହୁତ ଭିଡ଼ିଓଟି ବହୁତ ଆକ୍ଚୁଆଲି ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଆପଣମାନଙ୍କୁ ଦେଉଛି। ଆପଣମାନେ ବି ଅଯଥାରେ ବୋରିଂ ହେଇଯିବେ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଭିଡ଼ିଓଟି ଦେଉଛି। ଆପଣମାନଙ୍କର ଟାଇମ୍ ବି ୱେଷ୍ଟ ହେବନି, ଆପଣମାନେ ଟାଇମ୍ ବାହାର କରିକି ବି ଭିଡ଼ିଓଟି ଦେଖୁଥିବେ। ତେଣୁକରି ପାର୍ଟ ପାର୍ଟ କରି ମୋତେ ଦେବାକୁ ପଡ଼ିଲା। ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ, ଆପଣମାନେ ବୋରିଂ ହେଇଯିବେ, ସ୍କିପ୍ କରିଦେବେ। ତେଣୁକରି ମୁଁ ଆପଣଙ୍କୁ ବୋରିଂ କରିବା ପାଇଁ ଜମା ବି ଚାହୁଁନି। ଆପଣମାନେ ଟାଇମ୍ ବାହାର କରିକି ଭିଡ଼ିଓ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ମୋତେ ବହୁତ ଭଲ ଲାଗେ। ଗୋଟେ ଗୋଟେ କମେଣ୍ଟ ଆସେ ନା, ପଢ଼ିଦେଲେ ମୋତେ ବହୁତ ଖୁସି ଲାଗେ ନିଜକୁ, ମାନେ ମୁଁ ବହୁତ ଖୁସି ହେଇଯାଏ କମେଣ୍ଟ ଗୋଟେ ଗୋଟେ ପଢ଼ିଲେ। ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି ଆପଣମାନେ। ଆପଣମାନେ ତ ସବୁକିଛି, ଦର୍ଶକ ଭଗବାନ କହିଲେ ଚଳେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ସର୍ବଶେଷରେ ଗୋଟେ ଛୋଟିଆ କମେଣ୍ଟ ଦେବେ। ଦେଖନ୍ତୁ, ଏଇ ପ୍ରିନ୍ସିପାଲ୍ ସାର୍, ଛୋଟ ପିଲାଟି ତାଙ୍କ ପାଖରେ ଛିଡ଼ା ହେଇ ବହୁତ ଖୁସି ହେଉଛି। ଆଉ ସେ ବି ବହୁତ ମାନେ ସ୍ନେହ ଶ୍ରଦ୍ଧା ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ପିଲାମାନଙ୍କୁ ଆଗକୁ ଯିବାର ପ୍ରେରଣା ବତାଉଛନ୍ତି। ଆଉ ଆପଣମାନଙ୍କୁ କ'ଣ କହୁଥିଲି ତ, ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତି, ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ହୃଦୟସ୍ପର୍ଶୀ ହୁଏ, ତ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେବାକୁ, ସୁନ୍ଦର ସା କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ ୱାନ୍ ସେକେଣ୍ଡ ରିପିଟ୍ କରିଦେଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ଆଜି ଏ ସ୍ଥାନରେ ପହଞ୍ଚାଇଛି। ଯେହେତୁ ବେଳେବେଳେ ଭିଡ଼ିଓ କରିବାକୁ ଇଚ୍ଛା ହୁଏ, ପୁଣି ବେଳେବେଳେ ଇଚ୍ଛା ହୁଏନି। ଆପଣମାନଙ୍କର ପୁଣି ଭାବେ ନା, ଯାହା ମୋର ଦର୍ଶକମାନେ ତ ଦେଖୁଛନ୍ତି, ତ ଯାହା ହେଲେ ବି ମୋତେ ଭିଡ଼ିଓ କରିବା ପାଇଁ ପଡ଼ିବ, ତ ଏଇଟା ମୋର କର୍ତ୍ତବ୍ୟ। ତ ତେଣୁକରି ମୁଁ ଆପଣମାନଙ୍କ ପାଇଁ ହିଁ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଭିଡ଼ିଓ ତିଆରି କରି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ସେମିତି ତ ଚିରସ୍ଥାୟୀ, ମୁଁ ସେମିତି ତ କେବେ ଭାବିନଥାଏ ଯେ ଆଜି ଏଇ କଣ୍ଟେଣ୍ଟ କରିବି, କାଲି ସେ କଣ୍ଟେଣ୍ଟ କରିବି, କାଲି ସେ କଣ୍ଟେଣ୍ଟ କରିବି। ସେମିତି ତ ଏଇଟା ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ନୁହଁ। ଯେଉଁ କଣ୍ଟେଣ୍ଟ ଯେତେବେଳେ ମିଳିଲା, ମୁଁ ସେଇ କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ କରିକି, ଭିଡ଼ିଓ କ୍ଲିପ୍ ଏଡ଼୍ କରିକି ସେୟାର କରେ ଆପଣମାନଙ୍କ ସହିତ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଦେଖିଲା ପରେ ହିଁ ଜାଣିପାରିବେ। ଛୋଟ ଛୋଟ ପିଲାମାନେ ଦେଖନ୍ତୁ ଛିଡ଼ା ହେଇଛନ୍ତି। ଏମାନେ ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି ଡ୍ୟାନ୍ସରେ। ଏମାନେ ବର୍ତ୍ତମାନ ଡ୍ୟାନ୍ସ କରିବେ, ଟିଚର୍ସ ମାନେ ସବୁ ଏନ୍ଜୟ କରିବେ। ଆପଣମାନେ ବି ଭିଡ଼ିଓଟାକୁ ଦେଖି ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଦେଖନ୍ତୁ, ପିଲାମାନେ ସବୁ ଗଲେ। ବର୍ତ୍ତମାନ ପିଲାମାନେ ଷ୍ଟେଜ୍ରେ ଏନ୍ଜୟ କରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସଙ୍ଗରେ ଏମାନେ ଡ୍ୟାନ୍ସ କରିବେ। ତ ସଙ୍ଗଟି ତ ବହୁତ ଭଲ, କିନ୍ତୁ ପିଲାମାନଙ୍କର ଡ୍ୟାନ୍ସଟା କେମିତି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ପିଲାମାନଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ପଢ଼ାରେ, ପାଠ ପଢ଼ାରେ, ଡ୍ୟାନ୍ସରେ ଆଉ ସବୁଥିରେ ଯେମିତି ପିଲାମାନେ ଆଗକୁ ଯାଆନ୍ତୁ। ଟିଚର୍ସ ମାନେ ଯେମିତି ଏନକରେଜ୍ କରୁଛନ୍ତି, ଆପଣମାନେ ବି ଦର୍ଶକ ତାଙ୍କୁ ଠିକ୍ ସେମିତି ଏନକରେଜ୍ କରନ୍ତୁ। ଦେଖନ୍ତୁ, ଝିଅ ଚାହୁଁଛି, ବୁଲି ବୁଲି ପଛକୁ ପଛକୁ ଦେଖୁଛି ମାମା କ'ଣ କରୁଛନ୍ତି। ଆଉ ତାଙ୍କ ସାର୍ ତାଙ୍କର ଫଟୋ ନେଉଛନ୍ତି। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ପିଲାମାନଙ୍କ ସହ ଟିଚର୍ସ। ଭିଡ଼ିଓଟି ଲଙ୍ଗ୍ ହେଇଯାଇଥିବା ହେତୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଡ୍ୟାନ୍ସ ଭିଡ଼ିଓଟି ସେୟାର କରିଛି, ଆପଣମାନେ ଦେଖନ୍ତୁ।